କେଉଁଝର ଜିଲ୍ଲା ସର୍ବପୁରାତନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରନିବାସ ନିର୍ମାଣ ଚାଲୁ ରହିଥିବା ବେଳେ ଆନନ୍ଦପୁରର ଜଣେ ଜେଲ ଫେରନ୍ତା ଆସାମୀ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବିଚଳିତ କିମ୍ବା କୌଣସି ମାନସିକ ଆଘାତ ଦେବାକୁ ଚାହୁଁନଥିବା ବେଳେ ଆନନ୍ଦପୁରର ଜଣେ ଜେଲ ଫେରନ୍ତା ଆସାମୀର ମିଥ୍ୟା ଅଭିଯୋଗକୁ ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଏକ ଛୋଟ ପ୍ରୟାସ କରିଛୁ। ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସ ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ସମୟରେ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଆସୁଥିଲା। ଏନେଇ ରାଜ୍ୟ ସରକାର 5 କୋଟି ଅନୁଦାନ ଦେଇ ଏକ 3 ତାଲା ଛାତ୍ର ନିବାସ ନିର୍ମାଣ କାର୍ଯ୍ୟ ଚାଲି ରହିଛି। ତେବେ ଏହି କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟରକୁ ଆନନ୍ଦପୁରର ଜଣେ ଠକ ନିଜକୁ ଏକ ବଡ଼ ସାମ୍ବାଦିକ ବୋଲି ମୋଟା ଅଙ୍କର ଚାନ୍ଦା ମାଗିଥିଲେ। ସେହି ଠିକାଦାର ସିଧା ବେଆଇନ ଚାନ୍ଦା ଦେବାକୁ ମନା କରିଦେବା ପରେ ମିଥ୍ୟା ସାମ୍ବାଦିକ ଜଣକ ନିଜର ଏକ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଖବର ପ୍ରସାରଣ କରିଥିଲେ, ଯାହାକୁ ଆନନ୍ଦପୁରବାସୀ ନିନ୍ଦା କରିଛନ୍ତି। ତେବେ ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଏହି ଅଭିଯୋଗକୁ ମିଥ୍ୟା ଭାବେ ଖବର ଖଣ୍ଡନ କରିବା ସହିତ ମିଥ୍ୟା ଖବର ପ୍ରସାରଣ କରୁଥିବା ଚ୍ୟାନେଲକୁ ନିନ୍ଦା କରିଛନ୍ତି।
ଆପଣଙ୍କର ଆନନ୍ଦପୁର ବଳଭଦ୍ର ନାରାୟଣ ସର୍ବପୁରାତନ ମହାବିଦ୍ୟାଳୟର ଏକ ଛାତ୍ର ନିବାସ ଅନୁଷ୍ଠିତ ହେଉଛି। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଭାଗକୁ ବଦନାମ କରିବା ପାଇଁ, ତାର ନିଜ ସ୍ୱାର୍ଥ ପାଇଁ ବଦନାମ କରୁଛି, ଯାହାଫଳରେ ଆଜି ଗଣମାଧ୍ୟମ ଆପଣଙ୍କ ପାଖକୁ ଆସିଛନ୍ତି। ସେ କାମ ବାବଦରେ ତଦାରଖ କେତେ ଦୂର ହେଇଛି, କଣ ଆଉ କାମର ମାନ କଣ?
ବିଏନ୍ ହାଇସ୍କୁଲ ହଷ୍ଟେଲ ଏବେ ତ ଫାଉଣ୍ଡେସନ ଷ୍ଟେଜରେ ଅଛି, ଜଷ୍ଟ ପ୍ଲିନ୍ଥ ବିମ୍ ପଡ଼ୁଛି ସେଟା। ଆଉ ହଁ, ଜଣେ କମ୍ପ୍ଲେନ୍ କରିଥିଲେ, ତାର ଆମେ ଡ୍ୟୁ ଉତ୍ତର ଦେଇଛୁ ଏବଂ ସେଟା ବି ମୁଁ ଇନଭେଷ୍ଟିଗେସନ୍ କରିଛି, ପ୍ଲସ୍ ସିସି ସାର୍ ବି ଦେଖିଛନ୍ତି। ରେଗୁଲାରଲି ଆମ JSO ତାକୁ ଚେକ୍ କରୁଛନ୍ତି, ତେଣୁ ସେଥିରେ କିଛି କମ୍ପ୍ରମାଇଜ୍ କରିବାର ନାହିଁ। ଆଉ ଏଟା ବି ଆମର ଯେହେତୁ ହଷ୍ଟେଲ ବିଲ୍ଡିଂ, ମାନେ ଛୁଆଙ୍କର ଗୋଟେ ଲାଇଫ୍ ଉପରେ ଡିପେଣ୍ଡ କରୁଛି, ଆମେ ଏଟାକୁ ବହୁତ କେୟାର ଦେଉଛୁ ଆଉ ରେଗୁଲାରଲି ସେଟା ଚେକ୍ କରାହେଉଛି। ଆଉ ଯେଉଁ କମ୍ପ୍ଲେନ୍ ଆସୁଛି ସେଟା ଆମେ ଚେକ୍ କରିବା ତ ଆମର ଧର୍ମ, ତେଣୁ ତାପରେ ସେଟା ତାଙ୍କ ଉପରେ ଯାଉଛି। ଆମେ ଯାହା ଚେକ୍ କରିବା କଥା ଚେକ୍ କରିକି ଆମ କାମ ଆମେ କରୁଛୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ରମାକାନ୍ତ ନାୟକ, ଆନନ୍ଦପୁର ସ୍ଥିତ ବିଏନ୍ଆଇ ସ୍କୁଲର ଜଣେ ପୁରାତନ ଛାତ୍ର ଏବଂ ଆନନ୍ଦପୁର ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ। ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ଏକଦା ସମଗ୍ର ରାଜ୍ୟରେ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଠାକୁ ବହୁତ ମେଧାବୀ ଛାତ୍ରମାନେ ଦୂର ଦୂରାନ୍ତରୁ ଆସି ରହୁଥିଲେ, କାରଣ ଏଟା ଗୋଟେ ଆଦର୍ଶ ଛାତ୍ରାବାସ ଥିଲା। କିନ୍ତୁ କାଳକ୍ରମେ ଛାତ୍ରାବାସ ଜରାଜୀର୍ଣ୍ଣ ହୋଇପଡ଼ିଲା ଏବଂ ସେ ଫଳରେ ଦୂର ଦୂରାନ୍ତ ପିଲାମାନେ ଆଉ ଏଠିକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ବଳଭଦ୍ର ନାରାୟଣ ଛାତ୍ର ଯେଉଁ ହାଇସ୍କୁଲର ତାର ଯେଉଁ ପ୍ରକାର କୃତିତ୍ୱ ଥିଲା, ତାହା ସେତେ ଆଉ ଆକର୍ଷଣ ହୋଇପାରୁନାହିଁ। ଏହାର ପ୍ରଧାନ କାରଣ ଯେ ଏହାର ଛାତ୍ରାବାସ। ତ ଯାହା ହଉ, ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଏକ ନୂତନ ଛାତ୍ରାବାସ ନିର୍ମାଣ କରିବା ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତାହା ମଧ୍ୟ ତାର କାର୍ଯ୍ୟ ଅଗ୍ରଗତି କରି ଚାଲିଛି। କିନ୍ତୁ ଦୁଃଖର କଥା, ଆମେ ଏବେ ଖବରକାଗଜରେ ପଢ଼ିବାକୁ ପାଉଛୁ, କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହି କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏହାର କାର୍ଯ୍ୟ ନିମ୍ନମାନର ଦର୍ଶାଇ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏହା ବଡ଼ ଘୋର ପରିତାପର କଥା, ଆନନ୍ଦପୁରବାସୀଙ୍କ ପାଇଁ ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଅନେକ ମେଧାବୀ ଛାତ୍ର ଏଠାରେ ରହି ପାଠ ପଢ଼ିବାର ସୁଯୋଗ ପାଆନ୍ତେ ଏବଂ ବିଏନ୍ଏସ୍ ସ୍କୁଲର କୃତିତ୍ୱ ମଧ୍ୟ ଯେପରି ଥିଲା ଆଗରୁ, ତାହା ଆହୁରି ବହୁଗୁଣିତ ହୋଇପାରନ୍ତା। ଆମେ ଆଶା କରୁଛୁ ବର୍ତ୍ତମାନ ସରକାର ଏ ଦିଗରେ ଉପଯୁକ୍ତ ଦୃଷ୍ଟି ଦେଇ ଯେପରି ପ୍ରତିବନ୍ଧକ ସୃଷ୍ଟି କରୁଥିବା ଲୋକମାନଙ୍କୁ କଥାକୁ ଦୃଷ୍ଟି ମାନେ ତାକୁ ଆଗ୍ରହ ପ୍ରକାଶ ନକରି ସେଥିପ୍ରତି ବର୍ତ୍ତମାନ କାର୍ଯ୍ୟ ଯେପରି ସୁଚାରୁ ଭାବରେ ଚାଲିବ ଏବଂ ଯଥାଶୀଘ୍ର ଏହା ନିର୍ମାଣ କାର୍ଯ୍ୟ ଶେଷ ହେବ, ଆମେ ସେଥିପାଇଁ ସରକାରଙ୍କୁ ଏବଂ ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରୁଛୁ।
ବର୍ତ୍ତମାନ ତାଙ୍କ ନାଁରେ ବହୁତ ମାମଲା ଥିବାବେଳେ ବିଚାରାଧୀନ ଅଛି। ନିଜକୁ ଜଣେ ସଚେତନ ନାଗରିକ ବୋଲି ବିଭିନ୍ନ ପୂର୍ତ୍ତ ବିଭାଗ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ସୋସିଆଲ ମିଡିଆରେ ତାକୁ ଭାଇରାଲ କରୁଛନ୍ତି, ଯାହାଦ୍ୱାରା କି ଆନନ୍ଦପୁର ଭାବମୂର୍ତ୍ତି କ୍ଷୁଣ୍ଣ ହେବା ସହିତ ଯୋଉ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସେଥିରେ ସେ ବାଧକ ସୃଷ୍ଟି କରୁଛନ୍ତି। ଏନେଇ ଆପଣ ବି ସେଇ ବଳଭଦ୍ର ନାରାୟଣ ଯୋଉ ଉଚ୍ଚ ବିଦ୍ୟାଳୟ ଅଛି, ତାର ଏଇ ଯୋଉ ଛାତ୍ର ନିବାସ ଚାଲିଛି ଏବଂ ସେ ଛାତ୍ର ନିବାସ ଆପଣ ପରିଦର୍ଶନ କରିଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ମୁଁ ତ ବିଏନ୍ଏସ୍ ସ୍କୁଲ ଯାଇଥିଲି। ଆଉ ବାକି ଯୋଉଟା ଆପଣ କହିଲେ ସେ ପର୍ଟିକୁଲାର ଲୋକ ବିଷୟରେ, ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବା ଠିକ ହବନି। ସ୍କୁଲର କାମ ବିଷୟରେ ମୁଁ ଆପଣଙ୍କୁ କହିବି, ସ୍କୁଲ କାମ ଯାହା ଯେତିକି ବର୍ତ୍ତମାନ ଫାଉଣ୍ଡେସନ ପ୍ଲିନ୍ଥ ଲେଭେଲ ସେ ଥିଲା ବିଲ୍ଡିଂଟା, ରୋଡରୁ ସଫିସିଏଣ୍ଟ ହାଇଟ୍ ସେ ବିଲ୍ଡିଂଟା ବି ହେଇଛି, ଯୋଉଟାକି ଭବିଷ୍ୟତ ଯଦି ସେଟା ଇନକେସ୍ ରାସ୍ତାକୁ ଚଉଡ଼ା କରାଯାଏ, ତାହେଲେ ଡ୍ରେନେଜ ଇସ୍ୟୁ ହେବନି। ଭଲ ଲାଗିଲା ବି ଯୋଉ ପାରାଫେନିଆରେ ସେ ଡିଜାଇନଟା କରାହେଇଛି। ଆଉ ରିଗାର୍ଡିଂ ଯଦି କ୍ୱାଲିଟି ବିଷୟରେ କହିବେ, ମୁଁ ଷ୍ଟିଲ୍ ଯୋଉ ଚେକ୍ କରିଥିଲି, ଷ୍ଟିଲ୍ଟା ଆମର ଏଜ୍ ପର୍ ଆପ୍ରୁଭ୍ ଯାହା ସବୁ ବ୍ରାଣ୍ଡ ଅଛି, ସେଇ ବ୍ରାଣ୍ଡରେ ସେମାନେ ତାକୁ ୟୁଜ୍ କରୁଥିଲେ। କଂକ୍ରିଟ ସିମେଣ୍ଟ ସେମାନେ PHC cement use କରୁଥିଲେ। ଆଉ କ୍ୱାଲିଟି ମାନେ ବେଶୀ ସମୟ ପାଇଁ ଯାଇନଥିଲି, ଯେତିକି ମୁଁ ଦେଖିଛି I ଅବଜରଭେସନରେ କ୍ୱାଲିଟି ଠିକ୍ ଅଛି। କିନ୍ତୁ ସେଠି ଯୋଉ ଅଛନ୍ତି ମୋର ଜେଇ, SDO, superintendent, ତାଙ୍କୁ ବି ମୁଁ ତଦାରଖ କରିକି ଆସିଛି ଯେ କହିଛି ବି ଯେ ଯାହା କରୁଛ better with pen paper record କରିକିରି ପ୍ରପର କ୍ୱାଲିଟି ଆହୁରି ମେଣ୍ଟେନ୍ କରାଯାଉ।
ସାର୍, ବାରମ୍ବାର ଜଣେ ବ୍ୟକ୍ତି ସବୁବେଳେ ରାସ୍ତା କାମରେ ବି ଅଭିଯୋଗ ଆଣୁଛନ୍ତି, ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ବି ତାକୁ ପକାଯାଉଛି। ସେ ବିଭାଗ ପକ୍ଷରୁ ସେ ଲୋକ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ଯାହା ବି ଆନନ୍ଦପୁର ଜନସାଧାରଣ ଗୋଟେ ଅସନ୍ତୋଷ ବାତାବରଣ ଖେଳିଛି।
ସେଇଟା ତାଙ୍କ ଏଗନେଷ୍ଟରେ ଯୋଉ କହୁଛନ୍ତି, ସେଟା ମୁଁ ତା ଦେହରେ ଟିପ୍ପଣୀ ଦେବା ଠିକ୍ ହବ।
ପରିଚୟ ହେଲା ହେଉଛି ମୁଁ ପ୍ରଦୀପ କୁମାର ବାରିକ, ଆନନ୍ଦପୁର ଘର। ମୁଁ ଜଣେ ପୁରାତନ ଛାତ୍ର ଅଟେ, ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଅଟେ। ତାପରେ କହିବାର ଆମର କ'ଣ ଅଛି କି, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ସଂଜ୍ଞା ଓ ପୁରାତନ ରେକର୍ଡ଼ ତାଙ୍କର ବାହାର କଲେ ସେମାନଙ୍କର ତଥ୍ୟ ସରକାର ଜାଣିପାରିବେ। ସେ କେତେ ଦୂର ଆନନ୍ଦପୁର ପାଇଁ କାନ୍ଦନ୍ତି, ଆନନ୍ଦପୁର ପାଇଁ କ'ଣ ପ୍ରୟାସ କରନ୍ତି, ତାଙ୍କୁ ଆନନ୍ଦପୁରବାସୀ ମଧ୍ୟ କହିବେ। କିଛି ଦିନ ତଳେ ତାଙ୍କ ନାଁରେ ବି ସରକାରଙ୍କର ମିଥ୍ୟା ପ୍ରଚାର ବା ମିଥ୍ୟା ଅପରାଧରେ ବିଭିନ୍ନ ଥାନାରେ ତାଙ୍କର ମାମଲା ଅଛି। ଆଜି ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଠିକାଦାର ଆମର ନେଇଛନ୍ତି, ସେ ଉଚ୍ଚ ଶ୍ରେଣୀର ଜଣେ ଠିକାଦାର, ତାଙ୍କ ନାଁରେ କେବେ କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଯେଉଁଠି ଯେଉଁଠି କାର୍ଯ୍ୟ କରାହେଇଛି, ତାଙ୍କର ପୁରାତନ ଜିନିଷ ଦେଖିଲେ ସେଠି ପୂର୍ତ୍ତି ବିଭାଗ ତାଙ୍କୁ ଭଲ ସାର୍ଟିଫିକେଟ୍ ଦେବେ। ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର, ସେ ଭଲ ଉଚ୍ଚ ଶ୍ରେଣୀର କାମ ହେଉଛି, ଯାହାଫଳରେ ଆମର ଗୋଟେ ବହୁତ ବର୍ଷର ଛାତ୍ରବାସ ଥିଲା, ଯାହାକି ସେ ଭଗ୍ନ ହେଇଯାଇଥିଲା, ଖରାପ ହେଇଯାଇଥିଲା, ଯାହାକି ଭଙ୍ଗା ହେଇ ସରକାରଙ୍କର ନିଷ୍ପତ୍ତି କ୍ରମେ ନୂଆ ଛାତ୍ରାବାସଟି ତିଆରି ହେଉଛି। ପିଲାମାନେ ରହିକି କାର୍ଯ୍ୟକ୍ରମ କରିବେ ବା ରହିକି ପାଠଶାଠ ପଢ଼ିବେ, ତାଙ୍କ ପାଇଁ ଭଲ ଘର ବାସଗୃହଟେ ତିଆରି ହେଉଛି। ଯେଉଁମାନେ ଅଭିଯୋଗ କରିଛନ୍ତି ତା ଉପରେ ସେମାନଙ୍କର କଥା କହିଲେ ନ ସରେ। ସେ ଆନନ୍ଦପୁର ପାଇଁ କେତେ କାନ୍ଦନ୍ତି ଆଉ ଆନନ୍ଦପୁର ପାଇଁ କେତେ ଉନ୍ନତି କରନ୍ତି, ତାଙ୍କ ବାବଦରେ ଆନନ୍ଦପୁରବାସୀ ମଧ୍ୟ କହିବେ। କାହିଁକିନା ଆନନ୍ଦପୁରରେ କୌଣସି ଜିନିଷ ସେମାନେ କରେଇ ଦେବା ପାଇଁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି କଣ୍ଟ୍ରାକ୍ଟର କି କୌଣସି ଉଚ୍ଚ ଶ୍ରେଣୀର ଅଫିସରମାନଙ୍କ ପାଖରୁ ଚାନ୍ଦା କିଛି ଆଦାୟ କରି ସେମାନେ ଭକ୍ଷଣ କରିବା ପାଇଁ ଚାହାନ୍ତି। ଯେଉଁଟା ନ ମିଳେ ତାଙ୍କ ପଛରେ ସେମାନେ ଲାଗି ଏସବୁ ଧନ୍ଦା ଆରମ୍ଭ କରୁଛନ୍ତି। ଆମେ ସରକାରଙ୍କୁ କହିବୁ ଧନ୍ୟବାଦ। ସରକାରଙ୍କର ନିଷ୍ପତ୍ତି କ୍ରମେ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ଭଲ ଶ୍ରେଣୀର କାମ କରୁଛନ୍ତି। ଆସନ୍ତୁ ଦେଖି ଆନନ୍ଦପୁରବାସୀ କିଏ ବା ତା ଉପରେ ଷ୍ଟେଟମେଣ୍ଟ ଦେବେ ଯେ ତାଙ୍କ କାମ ଖରାପ ବୋଲି। ଆସି ଦେଖନ୍ତୁ। ବ୍ୟକ୍ତି ଏଇ ଯେଉଁ ସବୁ କମ୍ପ୍ଲେନ୍ କରିଛନ୍ତି ବା ପ୍ରୟାସ ଦେଇଛନ୍ତି, ତାଙ୍କ ବାବଦରେ ଯଦି ଆପଣ ଆଲୋଚନା କରିବେ, ଦିନ ବି ମଧ୍ୟ ସରିବ ନାହିଁ। ତାଙ୍କର ପ୍ରଥମରୁ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ କରନ୍ତି, କ'ଣ ନାହିଁ, ଯାହା ପଛରେ ଲାଗିଛନ୍ତି, ତାଙ୍କୁ ବିଭିନ୍ନ ଥାନାରେ ପଚାରିଲେ ସେ ତାଙ୍କ ବାବଦରେ ସେ କହିବେ କେତେ କେସ୍ ଅଛି, କ'ଣ ଅଛି, ଭଲ ମନ୍ଦ। ସେମାନେ କେତେ ଲୋକଙ୍କ ପାଖରୁ ଖାଇକି ଆଣିକି ଘର ଦ୍ୱାର ଯୋଗେଇ ଦେଇକି କୋଟି କୋଟି ଟଙ୍କା ମାରିକି ଘରେ ପୁରେଇଛନ୍ତି। ତାଙ୍କ ନାଁରେ ଏପର୍ଯ୍ୟନ୍ତ ବି କେସ୍ ମଧ୍ୟ ଚାଲିଛି, ୱାରେଣ୍ଟ ବୁଲୁଛି। କିନ୍ତୁ ସରକାରଙ୍କୁ ଆମେ ଏତିକି କହିବୁ, ତାଙ୍କୁ ସେପରି ଲୋକଙ୍କୁ କେମିତି ଏସବୁ କାର୍ଡ଼ ଦେଉଛନ୍ତି ସେଇ ମାନେ ସମାଜକୁ, ସେମାନେ ଗୋଟେ ଗୋଟେ ସାମ୍ବାଦିକ ହେଇକି ଖାଲି ବସୁଛନ୍ତି ଯେ ଅନ୍ୟମାନେ ବସିବା ପାଇଁ ଆମକୁ ଖରାପ ଲାଗୁଛି ତାଙ୍କ ପାଖରେ। ଯାହାକି ଲୋକ ଛିଛାକର କରୁଛନ୍ତି। ଦେଖିଲା ସରକାର ତାଙ୍କୁ କେଉଁ ସାମ୍ବାଦିକ କାର୍ଡ଼, କେଉଁ କାର୍ଡ଼ ତାଙ୍କୁ ପାଇଛନ୍ତି, କିଏ ଦେଇଛନ୍ତି, ସେ ଶ୍ରେଣୀର ଲୋକଙ୍କୁ, ସେ ସାମ୍ବାଦିକଙ୍କୁ ଆମକୁ ଧନ୍ୟବାଦ, ତାଙ୍କୁ କେମିତି କାର୍ଡ଼ ଦେଇଛନ୍ତି। ତାଙ୍କ ବାବଦରେ କିଛି ନ ଜାଣି ଶୁଣି ଲାଞ୍ଚ ଫାଞ୍ଚ ନେଇକି ତାଙ୍କୁ ଗୋଟେ କାର୍ଡ଼ କ'ଣ ଦେଇଛନ୍ତି, ସେ ବୁଲି ବୁଲିକି ପଇସା କଲେକ୍ସନ ମାଧ୍ୟମରେ ଯଦି କଣ୍ଟ୍ରାକ୍ଟର ନଦେଲା, ତାହେଲେ ଏସବୁ ମିଥ୍ୟା ପ୍ରଚାର କରି ଚାଲିଛନ୍ତି। ଆଉ ତାଙ୍କ ବାବଦରେ ଆଉ ଅଧିକ ଆମେ କହିବୁ କ'ଣ, ଆପଣ ଇନକ୍ୱାରି କଲେ ଜଣାପଡ଼ିବ।
ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।